ବିଶ୍ୱକପ୍ରୁ ଭାରତର ପରାଜୟ ପରେ ଚାଲିଛି ସମାଲୋଚନା। ଅଧିନାୟକ ରୋହିତଙ୍କ ଜିଦ୍ଦି ପାଇଁ ହାରିଲା ଟିମ୍ ଇଣ୍ଡିଆ। ଶର୍ମା ପ୍ଲେୟାରମାନଙ୍କୁ ଦେଲେ ନାହିଁ ମୌକା। ଟି-20 ବିଶ୍ୱକପ୍ 2022ରେ ଟିମ୍ ଇଣ୍ଡିଆ ବହୁତ ଖରାପ ଖେଳ ପ୍ରଦର୍ଶନ କରିଥିଲା। ଭାରତୀୟ ଦଳକୁ ସେମିଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ 10 ୱିକେଟରେ ଲଜ୍ଜାଜନକ ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। ଟିମ୍ ଇଣ୍ଡିଆ ତରଫରୁ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଖରାପ ଖେଳ ପ୍ରଦର୍ଶନ କରିଥିଲେ। ଯେଉଁ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଜିଦ୍ଦି ଯୋଗୁଁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ପରାଜୟ ହୋଇଥିଲା। କେ ରାହୁଲ ହେଲେ ସମ୍ପୂର୍ଣ୍ଣ ଫ୍ଲପ୍। ତାଙ୍କ ବ୍ୟାଟ୍ରୁ ରନ୍ ବାହାରିବା କଷ୍ଟକର ହୋଇପଡ଼ିଥିଲା। ତାପରେ ମଧ୍ୟ ସେ ଟି-20 ବିଶ୍ୱକପ୍ରେ ରୋହିତଙ୍କ ସହ ଓପନିଂ ମଧ୍ୟ କରିଥିଲେ। ରାହୁଲ ମାତ୍ର 128 ରନ୍ ସଂଗ୍ରହ କରିଥିଲେ। ଶିଖର ଧୱନଙ୍କୁ ମିଳିନଥିଲା ସୁଯୋଗ। ଧୱନ କିନ୍ତୁ ବହୁତ ଭଲ ଫର୍ମରେ ଥିଲେ। ଟୁର୍ଣ୍ଣାମେଣ୍ଟମାନଙ୍କରେ ତାଙ୍କର ବ୍ୟାଟ୍ ସମ୍ପୂର୍ଣ୍ଣ ଗର୍ଜନ କରୁଥାଏ, କିନ୍ତୁ ତାଙ୍କୁ ଟି-20 ଦଳରେ ଚୟନ କରାଯାଇନଥିଲା। ରୋହିତ ଶର୍ମା ଓ ଧୱନଙ୍କର ଗୋଟେ ହିଟ୍ ଯୋଡ଼ି ରହିଥିଲା। ଅନୁମାନ କରାଯାଉଛି କି ଯଦି ଉଭୟଙ୍କୁ ଚୟନ କରାଯାଇଥାନ୍ତା, ତେବେ ମ୍ୟାଚ୍ର ଫଳାଫଳ ବୋଧହୁଏ ଭଲ ହୋଇଥାନ୍ତା। ପୁରା ଟୁର୍ଣ୍ଣାମେଣ୍ଟରେ ବସିଥିବା ଏହି ଖେଳାଳିମାନେ ଟି-20 ବିଶ୍ୱକପ୍ରେ ଲେଗ୍ ସ୍ପିନର ବ୍ୟାଟ୍ସମ୍ୟାନଙ୍କ ପାଇଁ କାଳ ପ୍ରମାଣିତ ହୋଇଥିଲା। ଅଧିନାୟକ ରୋହିତ ଶର୍ମା ଓ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ପୁରା ଟି-20 ବିଶ୍ୱକପ୍ରେ ସୁଯୋଗ ଦେଇନାହାନ୍ତି। ଭୁବନେଶ୍ୱର କୁମାରଙ୍କ ଖରାପ ପ୍ରଦର୍ଶନ ସତ୍ତ୍ୱେ ହର୍ଷଲ ପଟେଲଙ୍କୁ ବସାଇ ରଖାଯାଇଥିଲା। କ୍ୟାପ୍ଟେନ୍ ରୋହିତ ଶର୍ମା ଟି-20 ବିଶ୍ୱକପ୍ 2022ରେ ଖେଳାଳି ତଥା ଅଧିନାୟକ ହିସାବରେ ବିଫଳ ହୋଇଛନ୍ତି। ରୋହିତ ଶର୍ମା ଟି-20 2022 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରେ ମାତ୍ର 116 ରନ୍ ସଂଗ୍ରହ କରିଛନ୍ତି। Bureau report, G7 Odia.